ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଯେମିତି ଜାଣିଛନ୍ତି, ଆଜି ହେଉଛି ସୁଦଶା ବ୍ରତ। କେଉଁ କେଉଁମାନେ ଆଜିର ସୁଦଶା ବ୍ରତ କରିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ କାହା ଆଡ଼େ କେମିତି ପୂଜା କରିଛନ୍ତି, ସେଟା ବି କହିବେ ଆପଣମାନେ। ଆମ ଆଡ଼େ ତ ଘରେ ବି ପୂଜା ହୁଏ ଆଉ ମନ୍ଦିରରେ ବି ପୂଜା ହୁଏ। ତ ଆମେ ଘରେ ଯେମିତି ମାଆଙ୍କୁ ପୂଜିବା କଥା, ସେମିତି ପୂଜି ଦେଇଛୁ। ଆଉ ମନ୍ଦିର ଯାଇଥିଲୁ ପୂଜିବା ପାଇଁ। ମନ୍ଦିର ଯିବାର କାରଣ ହେଉଛି, ଘରେ ଛୋଟ ଛୁଆ ଯେହେତୁ, ସେମାନଙ୍କୁ ନେଇକିରି ଏପଟ ସେପଟରେ ପିଠାପଣା ଭଲ ମନ୍ଦ କରିବା ଟିକେ ସମ୍ଭବ ହେଲାନି। ଆଉ ହଜବେଣ୍ଡମାନଙ୍କର ତ ଡ୍ୟୁଟି। ଏଇଠି ଦେଖିପାରୁଥିବେ, ମୁଁ ବାହାରେ ମୋର ଝୋଟି ଦେଇଦେଇଛି। ବାହାରେ ବି ଦେଇଦେଇଛି, ଚଉରାରେ ଦେଇଛି, ଘରେ ଦେଇଛି। ମୋତେ ଏତେ ଭଲ ଝୋଟି ଆସେନି, ନର୍ମାଲ୍ ଯେତିକି ପାରିଛି ସେତିକି କରିଦେଇଛି। ତ ସବୁ କାମ ସରିଲା ପରେ ସାଇ ତାର ସ୍କୁଲ ଯାଇଛି, ତା ବାବା ଡ୍ୟୁଟି ପଳେଇଲେ। ଆଉ ଅନ୍ୟମାନଙ୍କର ବି, ଆମର ଯେଉଁ ଭାଇମାନେ ଅଛନ୍ତି, ସେମାନେ ବି ଡ୍ୟୁଟି ଗଲେ, ତାଙ୍କ ଛୁଆମାନଙ୍କୁ ସ୍କୁଲ ପଠେଇଲେ। ଆଉ ଦୁଇଟା ଛୋଟ ପିଲା ଆମ ସହିତ ଯାଇଥିଲେ ମନ୍ଦିର। ଆଉ ମନ୍ଦିରରେ ବହୁତ ଖରା ହେଉଥିଲା, ମୁଁ କିଛି ବି ଭିଡ଼ିଓ ବନେଇ ପାରିନି। ଗୋଡ଼ ପୁରା ତାତି ଯାଉଥିଲା ଆଉ ଛୁଆମାନେ ବି ତ କାନ୍ଦୁଥିଲେ, ମାନେ ତାଙ୍କ ପାଦ ତଳ ତାତି ଯାଉଥିଲା। ଫାଇନାଲ୍ ଆମେ ପୂଜାପୂଜି କରିକି ଏଇଠି ଆସି ବସିଛୁ। ଛୁଆମାନଙ୍କୁ ଟିକେ ପାଣି ପିଇବା ଆଉ ଖୋଇବାକୁ ଦିଆଯାଉଥିଲା। ଦୁଇଟା ଯେହେତୁ ପୁରା ଛୋଟ ପିଲା ଅଛନ୍ତି, ତ ଏଇଠି ବସିକିରି ବ୍ରତ ଲଗେଇଲୁ। ଆଉ ସବୁ ଠାକୁରଙ୍କ ପାଖରେ ଆମେ ପ୍ରଣାମ କରିଦେଇଛୁ। ନନା ଆମର ବସିଛନ୍ତି, ନନାମାନଙ୍କୁ ବି ପ୍ରଣାମ କରିଦେଇଛୁ। ଯେତିକି ପାରିଛି ସେତିକି ଭିଡ଼ିଓ କରିଛି। ଆମକୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ କରିବେ। ଆମେ ଅଟୋରେ ହିଁ ଯାଇଥିଲୁ, ଅଟୋ ରିଜର୍ଭ କରିକି ଯାଇଥିଲୁ। ଆଉ ଅଟୋ ବି ସେଇଠି ରହିଥିଲା, ଅଟୋରେ ପୁଣି ରିଟର୍ଣ୍ଣ କରିଥିଲୁ। ବହୁତ ଖରା ହେଉଥିଲା, ଦେହ ବି କ'ଣ ହେଇଯାଉଥିଲା, ଯେହେତୁ ପାଣି ପିଇ ନଥିଲୁ। ତ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଆଜିର ବ୍ରତ ଭିଡ଼ିଓଟି ଭଲ ଲାଗିଥିବ। ଆମେ କେମିତି କ'ଣ କରୁଛୁ ମନ୍ଦିରରେ, ଏଇଠି ବସିକିରି ଛୁଆମାନେ ଖେଳୁଛନ୍ତି, ଦୁଷ୍ଟ ହେଉଛନ୍ତି, କିଏ କ'ଣ କରୁଛନ୍ତି ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
Krishna.